ଇତିହାସ ସୃଷ୍ଟି କଲେ ଦୁଇ ମହିଳା ବୈଜ୍ଞାନିକ। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାର କ୍ରିଷ୍ଟିଆନା କୋଚ୍ ଏବଂ ଜେସିକା ମିର୍ ନାମକ ଦୁଇ ମହିଳା ବୈଜ୍ଞାନିକ ପ୍ରଥମ ଥର ପାଇଁ ସ୍ପେସ୍ ୱାକ୍ କରି ସୃଷ୍ଟି କରିଛନ୍ତି ଇତିହାସ। ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ବା ଆଇଏସ୍ଏସ୍ ବାହାରେ ସ୍ପେସ୍ ୱାକ୍ କରି ଏହାର ବ୍ୟାଟେରୀ ଚାର୍ଜରରେ ଥିବା ତ୍ରୁଟିକୁ ସଜାଡ଼ିଛନ୍ତି। ମହାକାଶରେ ଏହା ହେଉଛି ମହିଳାଙ୍କ ପ୍ରଥମ ସ୍ପେସ୍ ୱାକ୍। ସକାଳ 8ଟା 38 ମିନିଟ୍ରେ ସେମାନେ ସ୍ପେସ୍ ୱାକ୍ ଆରମ୍ଭ କରିଥିଲେ। ଏହି ଦୁଇ ବୈଜ୍ଞାନିକ ବ୍ୟାଟେରୀ ପାୱାର ମୋଡ୍କୁ ସଜାଡ଼ିଥିଲେ। ସୂଚନା ଅନୁଯାୟୀ, କୋଚ୍ ନିଜ ମହାକାଶ ପୋଷାକରେ ଖଚିତ ଲାଲ ଟିଥର ସହ ପ୍ରଥମେ ଆଇଏସ୍ଏସ୍ ବାହାରକୁ ଯାଇଥିଲେ। ପରେ ମିର୍ ଏକ ଯନ୍ତ୍ରାଂଶ ବ୍ୟାଗ୍ ଧରି ବାହାରିଥିଲେ। ସାଧାରଣତଃ 8.5 ଘଣ୍ଟା ପର୍ଯ୍ୟନ୍ତ ସ୍ପେସ୍ ୱାକ୍ କରାଯାଇଥାଏ, କିନ୍ତୁ ବୈଜ୍ଞାନିକମାନେ ସ୍ୱଳ୍ପ ସମୟ ମଧ୍ୟରେ ନିଜର କାର୍ଯ୍ୟ ଶେଷ କରି କିଛି ଅତିରିକ୍ତ କାର୍ଯ୍ୟ କରିଥିବାରୁ ସେମାନଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଉପଯୁକ୍ତ ମହାକାଶ ପୋଷାକ ନଥିବାରୁ ନାସା ପୂର୍ବରୁ ସମ୍ପୂର୍ଣ୍ଣ ମହିଳା ବୈଜ୍ଞାନିକ ଦଳଙ୍କ ଦ୍ୱାରା ସ୍ପେସ୍ ୱାକ୍ କାର୍ଯ୍ୟକ୍ରମ ରଦ୍ଦ କରିଥିଲା। ଏହି ଐତିହାସିକ ଘଟଣା ଅବସରରେ 1969 ମସିହାରେ ପ୍ରଥମ ମହାକାଶଚାରୀ ନୀଲ୍ ଆର୍ମଷ୍ଟ୍ରଙ୍ଗଙ୍କ ମୁନ୍ ୱାକ୍କୁ ସ୍ମରଣ କରି କ୍ୟାଥେରିନ୍ କ୍ଲାର୍କ ଟ୍ୱିଟରରେ ଲେଖିଛନ୍ତି ଯେ ମହିଳାମାନଙ୍କ ପାଇଁ ଏହା ଏକ ବୃହତ ପଦକ୍ଷେପ। ନାସା 2024 ସୁଦ୍ଧା ଚନ୍ଦ୍ରକୁ ପୁଣି ଥରେ ଜଣେ ପୁରୁଷ ମହାକାଶଚାରୀ ଓ ପ୍ରଥମ ମହିଳା ମହାକାଶଚାରୀଙ୍କୁ ପଠାଇବାକୁ ଯୋଜନା କରିଛି। କୋଚ୍ ଆଇଏସ୍ଏସ୍ର 328 ଦିନ ରହିବାର କାର୍ଯ୍ୟକ୍ରମ ରହିଛି। ସେ ମହାକାଶରେ ସର୍ବାଧିକ ସମୟ ଅତିବାହିତ କରିବେ।